ଏସମା ପରେ ବି ଆନ୍ଦୋଳନ। ରାଜ୍ୟବ୍ୟାପୀ ନର୍ସିଂ କର୍ମଚାରୀଙ୍କର ଇଏ କାର୍ଯ୍ୟବନ୍ଦ ଆନ୍ଦୋଳନ ରହିଛି। ଏସମା ସତ୍ତ୍ୱେ ନର୍ସିଂ ଅଫିସରଙ୍କର ଇଏ ଧାରଣା ବର୍ତ୍ତମାନ ଦେଖିବାକୁ ମିଳୁଛି। ହସ୍ପିଟାଲରେ ଜାରି ରହିବ ଜରୁରୀକାଳୀନ ସେବା, କିନ୍ତୁ ଯେଉଁ ଜରୁରୀକାଳୀନ ସେବା ରହିଛି ତାହା ଜାରି ରହିବ ଏଭଳି କିଛି ସୂଚନା ରହିଛି। 10 ଦଫା ଦାବି ନେଇ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇଛି ଓଡ଼ିଶା ନର୍ସିଂ କର୍ମଚାରୀ ସଂଘ। ନର୍ସିଂ ଅଫିସରମାନେ ଧାରଣାରେ ବସିଥିଲେ ବି ଜରୁରୀକାଳୀନ ସେବା ଜାରି ରହିଛି। ମେଡିକାଲରେ କାଜୁଆଲିଟି, ଜରୁରୀକାଳୀନ ସେବା, ଓଟି ଚାଲୁ ରହିଛି। କଟକ ଏସ୍ସିବି ମେଡିକାଲରେ କାର୍ଯ୍ୟରତ ଶତାଧିକ ନର୍ସିଂ ଅଫିସରମାନେ ଧାରଣାରେ ସାମିଲ ହୋଇଛନ୍ତି। ସେପଟେ ଏସମା କଟକଣା କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସ୍ୱାସ୍ଥ୍ୟ ସେବାରେ ଯେପରି ବ୍ୟାଘାତ ସୃଷ୍ଟି ନ ହେବ ସେଥିପାଇଁ ସବୁ ସିଡିଏମ୍ଓ କୁହନ୍ତୁ, ସରକାରୀ ମେଡିକାଲ କଲେଜକୁ ମଧ୍ୟ ଏ ଚିଠି ହୋଇଛି। ଏଥିସହିତ ନର୍ସିଂ କର୍ମଚାରୀ ସଂଘ ସହ ସରକାର ଆଲୋଚନା କରିବାକୁ ପ୍ରସ୍ତୁତ ଅଛନ୍ତି ବୋଲି ମଧ୍ୟ କହିଛନ୍ତି ଯେ ସ୍ୱାସ୍ଥ୍ୟମନ୍ତ୍ରୀ। ତଥାପି ଜିଦ୍ରେ ଅଟଳ ରହିଛନ୍ତି ଏମାନେ, ବା ନର୍ସିଂର ଯେଉଁ ଅଫିସର କୁହନ୍ତୁ, ନର୍ସିଂ କର୍ମଚାରୀମାନେ ନିଜ ଜିଦ୍ରେ ରହିଛନ୍ତି, ସେମାନଙ୍କର ଯେଉଁ ଦାବି ରହିଛି ତାକୁ ଉପସ୍ଥାପନ କରୁଛନ୍ତି। ସରକାରଙ୍କ ଏସମା ଆଇନ ଲଗାଇଥିଲେ ଦାବି ପୂରଣ ନ ହେବା ଯାଏଁ ମଧ୍ୟ ଆନ୍ଦୋଳନ ଚାଲିବ ବୋଲି ସଂଘ ଏଭଳି କିଛି କହିଛି। ସମ୍ବଲପୁର ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହେଉଛନ୍ତି ଗୁଣମଣି। ଗୁଣମଣି, ସ୍ଥିତି କ'ଣ ଦେଖୁଛନ୍ତି ପ୍ରଥମେ ଜାଣିବାକୁ ଚାହିଁବୁ।
ନିଶ୍ଚିତ ଭାବେ ଦେଖନ୍ତୁ, ଏମାନେ ପୂର୍ବରୁ ଆନ୍ଦୋଳନ ଡାକରା ଦେଇଥିଲେ ଏବଂ ଆନ୍ଦୋଳନକୁ ଯେତେବେଳେ ଓହ୍ଲାଇଛନ୍ତି, ଏହି ସମୟରେ ରାଜ୍ୟ ସରକାର ବା ସ୍ୱାସ୍ଥ୍ୟ ବିଭାଗ ଏସମା ଲାଗୁ କରିଛନ୍ତି। ଏସମା ସତ୍ତ୍ୱେ ଆପଣ ଦେଖୁଥିବେ 30ଟା ଜିଲ୍ଲାର 30ଟା ଯେଉଁ ଜିଲ୍ଲା ମୁଖ୍ୟାଳୟ ରହିଛି, ଯେଉଁ କାର୍ଯ୍ୟାଳୟ ଚିକିତ୍ସାଳୟ ରହିଛି ସେଠି ଏବଂ ଭୀମସାର, ୟା ସହିତ ବିଭିନ୍ନ ମେଡିକାଲ କଲେଜରେ ନର୍ସିଂ ଅଫିସର ମାନେ ଧାରଣାକୁ ଓହ୍ଲାଇଛନ୍ତି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିବେ, ଏ ରହୁଛି ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ଯାହାକୁ ଆମେ ଡିଏଚ୍ଏଚ୍ ବୋଲି କହୁଛୁ, ଏବଂ ଯାହା ସରକାର ମଧ୍ୟ କହୁଛନ୍ତି ଯେ ଆଲୋଚନା ପାଇଁ ସେ ପ୍ରସ୍ତୁତ ଅଛନ୍ତି। ଅନ୍ୟପକ୍ଷରେ ସମସ୍ତ ଯେଉଁ ସୁପରିଟେଣ୍ଡେଣ୍ଟ, ସମସ୍ତ ଯେଉଁ ରହୁଛନ୍ତି ସିଡିଏମ୍ଓ, ସମସ୍ତଙ୍କୁ ଚିଠି ହେଇଛି ଯେ ଆଜିଠାରୁ ଏସମା ଲାଗୁଛି ଏବଂ ଏସମା ଲାଗୁ ହେଲା ପରେ ଏମାନେ ଆନ୍ଦୋଳନରେ ବସିପାରିବେ ନାହିଁ। କିନ୍ତୁ ଅନ୍ୟପଟେ ଏମାନଙ୍କର ଦାବି ରହୁଛି ଯେ 10 ଦଫା ଦାବି ଏବଂ ଜରୁରୀକାଳୀନ ସେବା ବ୍ୟାହତ ହୋଇନାହିଁ। ଜରୁରୀକାଳୀନ ସେବା ଆଜି ମଧ୍ୟ ଜାରି ରହିଛି, ଓଟି କୁହନ୍ତୁ ଏବଂ ବିଭିନ୍ନ ଯେଉଁ ଏମର୍ଜେନ୍ସି ସେବା ରହୁଛି, ଏସବୁ କାଜୁଆଲିଟି ଜାରି ରହିଛି। ଆମେ ଟିକେ ପ୍ରତିକ୍ରିୟା ନେବା। ଆପଣଙ୍କର ଦାବି ଏପର୍ଯ୍ୟନ୍ତ ସରକାର ଶୁଣିଲେ ନାହିଁ, ଅନ୍ୟପଟେ ଏସମା ଲାଗୁ ହେଲାଣି, ଆପଣମାନେ ଆନ୍ଦୋଳନରେ ରହିବେ ନା ଓହ୍ଲାଇବେ?
ନାଇଁ, ଆମେ ଆନ୍ଦୋଳନରେ ରହିବୁ, କାରଣ ଆମେ ମାସକ ଆଗରୁ ଯେତେବେଳେ ସରକାରଙ୍କୁ ଦେଇଥିଲୁ 10 ଦଫା ଦାବି ଲାଗି, ସେତେବେଳେ ବି ଏସମା ଆମର ଅଗଷ୍ଟ ମାସରୁ ଲାଗୁ ହେଲାଣି। ଏସମା ଲାଗିବା ସତ୍ତ୍ୱେ ବି ଆମେ ରହିବୁ ଷ୍ଟ୍ରାଇକ୍ରେ।
ଆପଣଙ୍କର ମାନେ ସ୍ୱସ୍ପୃକ୍ତି ରହୁଛି ଯେ ଆପଣମାନେ ଜରୁରୀ ସେବା ଆଜି ବି ଯୋଗାଉଛନ୍ତି?
ଜରୁରୀ ସେବା ଆମର 2 ଦିନ ଆଜି ଓ କାଲି ରହିବ, ସେଥିରେ କୌଣସି ପ୍ରକାର ଡିଷ୍ଟର୍ବାନ୍ସ ହେବନି। ଯଦି 2 ଦିନ ଭିତରେ କିଛି ଆମକୁ ନିଷ୍ପତ୍ତି ନ ଦେଲେ ସରକାର, ତାହେଲେ ଆମେ 27 ତାରିଖରୁ ପୁରା ଜରୁରୀକାଳୀନ, ମାନେ ଆମର ଇମର୍ଜେନ୍ସି ଆଉ ନନ୍ ଇମର୍ଜେନ୍ସି ଦୁଇଟା ବନ୍ଦ ରହିବ, ପୁରା ତାଲା ପଡ଼ିବ।
ତାଲା ପକେଇଦେବେ, ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଯେ ଏସମା କଥା ସେମାନେ ଜାଣିଛନ୍ତି ଏବଂ ଆଉ 2 ଦିନ ଜରୁରୀକାଳୀନ ସେବା ଜାରି ରହିବ। ଯଦି ଏଥିନେଇ ସ୍ୱାସ୍ଥ୍ୟ ବିଭାଗ କୌଣସି ପଦକ୍ଷେପ ନ ନିଏ ବା ଆଲୋଚନାରେ କୌଣସି ଫଳପ୍ରଦ ନ ହୁଏ, ତେବେ ଏମାନେ ଆଗକୁ ମଧ୍ୟ ତାଲା ପକେଇବେ ବୋଲି ଯାହା ସୂଚନା ରଖୁଛନ୍ତି। ମୁଖ୍ୟ ଦାବି କ'ଣ? ତାଲା କେବେଠୁ ପଡ଼ିବ?
ମୁଖ୍ୟ ଦାବି ହେଲା ଆମ 2016 ନଭେମ୍ବର ଠାରୁ ଯେଉଁ ମାନେ ସିନିୟର ଷ୍ଟାଫ୍ ମାନେ ଅଛନ୍ତି ତାଙ୍କୁ ରେଗୁଲାରାଇଜେସନରେ ମିଶାଯାଇନି, ତାକୁ ଗୋଟେ ମିଶାଇବା ଦାବି ଗୋଟେ ଅଛି। ତାପରେ ଡ୍ରେସ୍ କୋଡ଼୍ ଚେଞ୍ଜ ବାଲା ଅଛି, କେବିକେ ଆଲାଉନ୍ସ ଯେଉଁ ଆମ କେବିକେ ଏରିଆ ଅଛି ତାଙ୍କୁ କେବିକେ ଆଲାଉନ୍ସ ପାଇବା ପାଇଁ ଅଛି। ତାପରେ ଆମର ଯେଉଁ ରହିଲା ସିଏଚ୍ଓ ମାନଙ୍କୁ ନର୍ସିଂ ଅଫିସରରେ ଆଣିବା ପାଇଁ ଗୋଟେ ଦାବି ରହିଲା, ସେମିତି ଅଛି। ଆଉ
ଆଚ୍ଛା, ତେବେ ଆଗକୁ ଯଦି 2 ଦିନ, ଆଜି ଆସନ୍ତାକାଲି 2 ଦିନ ଆପଣଙ୍କର ଏମର୍ଜେନ୍ସି ସର୍ଭିସେସ୍ ରହିବ, ଯଦି ଏମର୍ଜେନ୍ସି ସରକାର ନ ଶୁଣନ୍ତି ତାପରେ?
ସରକାର ନ ଶୁଣିଲେ 27 ତାରିଖ ପୁରା ବନ୍ଦ ହେବ, କାର୍ଯ୍ୟ ପୁରା ବନ୍ଦ ରହିବ, ସବୁ ଏମର୍ଜେନ୍ସି ସବୁ ପୁରାପୁରି ବନ୍ଦ ରହିବ।
ରୋଗୀ ସେବା ପୁରାପୁରି ବନ୍ଦ କରିଦିଆଯିବ, ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଯେ ସ୍ପଷ୍ଟ ଭାବରେ ମାନେ ଶୁଣାଉଛନ୍ତି ଯେ ପ୍ରକୃତରେ ଯଦି ଆଗାମୀ 2 ଦିନ ଭିତରେ ଏ ଯୋଉ 10 ଦଫା ଦାବି ନେଇକରି ଏମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ଏ ଦାବି
ଦୃଶ୍ୟ ଦେଖାଉଛନ୍ତି, ଟିକେ ଅଟକାଇବା ପାଇଁ ଚାହିଁବି। ବ୍ରହ୍ମପୁର ଟିକେ ଆମେ ଯିବା, ସେଠି ମଧ୍ୟ କିଭଳି ସ୍ଥିତି ରହିଛି ସୁରଜିତ ଆମ ସହିତ ଯୋଡ଼ି ହେଉଛନ୍ତି। ସୁରଜିତ, ଆପଣ କେଉଁଠି ଉପସ୍ଥିତ ରହିଛନ୍ତି, ସ୍ଥିତି କ'ଣ ଦେଖୁଛନ୍ତି?
ହଁ ପ୍ରିୟଙ୍କା, ଦେଖନ୍ତୁ ଆମେ ବ୍ରହ୍ମପୁର ଏମ୍କେଜି ମେଡ଼ିକାଲର ଓପିଡି ସମ୍ମୁଖରେ ରହିଛୁ, ଯେଉଁଠିକି ମୋର ସହଯୋଗୀ ଆଲୋକ କହିବି ଏ ହେଉଛି ସେଇ ଦୃଶ୍ୟ ଯେଉଁଠିକି ନର୍ସିଂ କର୍ମଚାରୀମାନେ କିଭଳି ଭାବେ ସେମାନଙ୍କର କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିଛନ୍ତି, ସିଜ୍ ୱାର୍କ ଆରମ୍ଭ କରିଛନ୍ତି ଏବଂ ବିଭିନ୍ନ ଦାବି ନେଇଛନ୍ତି ଯେ ନର୍ସିଂ ଅଫିସରମାନଙ୍କ ପ୍ରତି ଅବିଚାର କରାଯିବ ନାହିଁ ଏବଂ ରିଜିଓନାଲ ସ୍ପାଇନାଲ ଇଞ୍ଜୁରି ସେଣ୍ଟର କଟକରେ ଥିବା ନର୍ସିଂ ଅଫିସରଙ୍କୁ ତୁରନ୍ତ ନିୟମିତ କରିବା ରହିଛି ଏବଂ ତା ସହିତ ପ୍ରମୋସନ ପାଇଁ ସ୍ଥିରୀକୃତ ସମୟ ସୀମାକୁ କୋହଳ କରିବା, ଏଭଳି 10 ଦଫା ଦାବି ନେଇ ଏମାନେ ଆନ୍ଦୋଳନ କରିଛନ୍ତି।
ଏବଂ କଥା ହେଉଛି, ଯେତେବେଳେ ଆନ୍ଦୋଳନ କରୁଛନ୍ତି ସେତେବେଳେ ଆଉ ଗୋଟେ ଟିକେ ମଧ୍ୟ ଗୁରୁତ୍ୱ ମଧ୍ୟ ଦେଇଛନ୍ତି ଯେ ସେବା ପାଇଁ, ଯେ କ'ଣ ଯେ ଜରୁରୀକାଳୀନ ସେବା ଏବଂ ଯେଉଁଠି ରହିଛନ୍ତି ଓପିଡି ରହିଛନ୍ତି ସେଇ ସେବା, ତା ସହିତ ଗୋଟିଏ ପଟେ ଜରୁରୀକାଳୀନ ସେବାକୁ ଗୁରୁତ୍ୱ ଦେଉଛନ୍ତି, ଅନ୍ୟପଟେ ନିଜର ହକ୍କୁ କିଭଳି ଭାବେ ସେମାନେ ଆଦାୟ କରିହେବ ଏବଂ ସେଥିପାଇଁ ବୋଲି ମଧ୍ୟ ଆନ୍ଦୋଳନ କରୁଛନ୍ତି। ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଯେହେତୁ 10 ଦଫା ଦାବି ନେଇ ସିଜ୍ ୱାର୍କ କରିଛନ୍ତି, ଯେ ପ୍ରକୃତରେ କ'ଣ ଗୋଟିଏ ପଟେ ଆପଣଙ୍କର ଆନ୍ଦୋଳନ, ଅନ୍ୟପଟେ ଏସମା ବି ଲାଗୁ କରୁଛନ୍ତି, ତ କ'ଣ କହିବେ?
ଏସମା ତ ସରକାର କେବେଠୁ ଲାଗୁ କରିଛନ୍ତି। ସେ ତ 6 ମାସରେ ଥରେ ସରକାର ଏସମା ଲାଗୁ କରୁଛନ୍ତି, ତାକୁ ଏକ୍ସଟେଣ୍ଡ କରୁଛନ୍ତି। ଆମେ ଏସମାକୁ ଡରିନୁ। ତ ଆନ୍ଦୋଳନ କରିବା ହେଉଛି ଆମର ମୌଳିକ ଅଧିକାର। ଆମ ହକ୍ ପାଇଁ ଆମେ ଆନ୍ଦୋଳନ କରୁଛୁ। ତେଣୁ ଏସମାକୁ ଆମର କୌଣସି ଖାତିରି ନାହିଁ। ଆମେ ଏସମାକୁ ଡରିନୁ, ତେଣୁ ଆମେ ଆନ୍ଦୋଳନରେ ଓହ୍ଲେଇଛୁ। ଆଉ ଯଦି ସରକାର ଆମର ପ୍ରତିଶ୍ରୁତି ନ ଶୁଣନ୍ତି, ଆନ୍ଦୋଳନ ବରଂ ତୀବ୍ରତର ଆଗକୁ ଆହୁରି ହେବ ଆଉ ହସ୍ପିଟାଲକୁ ପୁରା ପାରାଲାଇଜ୍ କରିଦିଆଯିବ। ଆଜି ବି ଏମର୍ଜେନ୍ସି ୱାର୍ଡ଼ ମାନଙ୍କରେ ଆମେ ଡ୍ୟୁଟି କରୁଛୁ। ଆଗାମୀ ଦିନରେ ଆଉ କାଲି ଦିନଟା ଗଲେ, ଯଦି ସରକାର ଆଜି କୌଣସି କଥା ନ ଶୁଣିଲେ, ଆମେ ତାହେଲେ କାଲିଠାରୁ ଏମର୍ଜେନ୍ସି ୱାର୍ଡ଼ରେ ବି ଡ୍ୟୁଟି କରିବୁନି।
ଦାବି ଗୁଡ଼ିକ କ'ଣ ରହିଛି, କ'ଣ ଯଥାର୍ଥ ଦାବି?
ଆମର ପ୍ରଥମ ଦାବି ଥିଲା ଯେଉଁଗୁଡ଼ାକ କି 2013 ପୂର୍ବରୁ ଯେଉଁ ନର୍ସିଂ ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କର ଯେଉଁ 6 ଇୟର କଣ୍ଟ୍ରାକ୍ଚୁଆଲ ପିରିୟଡ଼ଟା ସେମାନଙ୍କର କାଉଣ୍ଟ କରାଯାଇନି। ଯେହେତୁ କାଉଣ୍ଟ କରାଯାଇନି, ସେଥିପାଇଁ ସମସ୍ତ ସିନିୟର ନର୍ସିଂ ଅଫିସର ମାନେ ଜୁନିୟର ହୋଇପଡ଼ିଛନ୍ତି। ତ ଜୁନିୟର ମାନେ ଅଧିକ ସାଲାରୀ ପାଇଲା ବେଳେ ସିନିୟର ମାନେ କମ୍ ସାଲାରୀ ପାଉଛନ୍ତି। ତ ସିଏ ହେଲା ପ୍ରଥମ ଦାବି ଥିଲା ଆମର।
ଓକେ, ଇଏ ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ଦାବିରେ ସେମାନେ ଅଟଳ ରହିଛନ୍ତି।
ଦ୍ୱିତୀୟ ଦାବି।
ଆପଣ ବ୍ରହ୍ମପୁରର ଦୃଶ୍ୟ ଦେଖାଉଛନ୍ତି, ସୁରଜିତ ଆମକୁ ଦେଖାଉଥିଲେ। ସେଭଳି ଭାବେ କଟକର କିଭଳି ଭାବେ ସ୍ଥିତି ରହିଛି ସେ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ପ୍ରତିନିଧି ଜଗନ୍ନାଥ।
10 ଦଫା ଦାବି ନେଇ ପୁଣି ନର୍ସିଂ ଅଫିସରମାନେ ଆନ୍ଦୋଳନରେ ବସିଛନ୍ତି। ଆମେ ବର୍ତ୍ତମାନ ଅଛୁ କଟକ SCB medical ପରିସରରେ, ଯେଉଁଠିକି ନର୍ସିଂ ଅଫିସରମାନେ ବର୍ତ୍ତମାନ ଆନ୍ଦୋଳନରେ ବସିଛନ୍ତି। ପୁନର୍ବାର ଯେମିତିକି ପୂର୍ବରୁ ସେ କହିଥିଲେ ଯେ ଆମର ଯଦି ଦାବି ପୂରଣ ନ ହୁଏ, ସରକାରଙ୍କୁ ସେଥିପାଇଁ ଅଲ୍ଟିମେଟମ୍ ଦେଇଥିଲେ, ଆପଣ ଦାବି ପୂରଣ କରନ୍ତୁ, ଯେଉଁ 10 ଦଫା ରହିଛି ଦାବି ତାକୁ ପୂରଣ କରନ୍ତୁ, ଯଦି ନ କରିବେ ଆମେ ଧାରଣା ବସିବୁ। ସରକାରଙ୍କ ତରଫରୁ ଆଲୋଚନା କରାଯାଇଥିଲା ଏବଂ କିନ୍ତୁ ଯେଉଁ ରହିଥିଲା ଆଲୋଚନା ଯେତେବେଳେ ସଫଳ ହେଲାନି, ଆଜିଠାରୁ ରାଜ୍ୟବ୍ୟାପୀ ଆନ୍ଦୋଳନ କରାଯାଇଛି। ଏସ୍ସିବିରେ ମଧ୍ୟ ସମାନ ଭାବରେ ସବୁ ନର୍ସିଂ ଅଫିସର୍ସ ମାନେ ରହିଛନ୍ତି, ଧାରଣା ସାମିଲ ହେଇଛନ୍ତି। ତ ମ୍ୟାଡ଼ାମ୍, କେତେ ଦିନ ଧରିକି ଚାଲିବ ଏ ଆନ୍ଦୋଳନ?
ଯେତେ ଦିନ ପର୍ଯ୍ୟନ୍ତ ସରକାର ଆମ କଥାକୁ ଧ୍ୟାନ ନ ଦେବେ, ଆମକୁ ଉଚିତ ନ୍ୟାୟ ନ ମିଳିବ, ଏ ଆନ୍ଦୋଳନ ଧୀରେ ଧୀରେ ତୀବ୍ରତର ହେବ।
ଆଚ୍ଛା, ବର୍ତ୍ତମାନ ଯଦି ଦେଖିବା ରୋଗୀ ସେବା, ଗୋଟେ ସବୁଠୁ ବଡ଼ ଜିନିଷ ହେଉଛି ମେଡ଼ିକାଲକୁ ଆମେ ଯେତେବେଳେ ଆସୁ ରୋଗୀ ସେବା କଥା ପ୍ରଥମେ ଆସୁ, ରୋଗୀ ସେବା ବ୍ୟାଘାତ ହେଉଛି, ସେଥିପାଇଁ ଆପଣ କ'ଣ ଦୃଷ୍ଟି ଦେଇଛନ୍ତି?
ରୋଗୀ ସେବା ବ୍ୟାହତ କରିବା ଆମର ଉଦ୍ଦେଶ୍ୟ ନୁହଁ। ରୋଗୀ ସେବା ପାଇଁ ଆମେ ଆପଏଣ୍ଟମେଣ୍ଟ ପାଇଛୁ, କିନ୍ତୁ ଯେତେବେଳେ ଆମ ପେଟ ପଡ଼ିଯାଉଛି, ସରକାର ଆମକୁ ଧ୍ୟାନ ଦେଉନାହାନ୍ତି। ଆମର କୌଣସି ଡିମାଣ୍ଡକୁ ଲକ୍ଷ୍ୟ ରଖି ଆମେ ପ୍ରଚୁର ସମୟ ଦେଇଛୁ, ସରକାରଙ୍କୁ ପ୍ରଚୁର ସମୟ ଦେଇଛୁ। ଗୋଟେ ମାସ ଆମେ ସମୟ ଦେଲା ପରେ ବି ସେ ଆମକୁ ଗୋଟେ ମାନେ ଧ୍ୟାନ ଦେଇକି ଗୋଟେ ମିଟିଂ ଫିକ୍ସ କରିପାରିଲେନି କି ଆମକୁ ଡାକି ପାରିଲେନି। ଆଜି ଆମେ ଯେତେବେଳେ ଅଲରେଡ଼ି ଆନ୍ଦୋଳନକୁ ଓହ୍ଲେଇ ଆସିଛୁ, ସରକାର ଡାକିଛନ୍ତି, ତଥାପି ଆମେ ଆଶାବାଦୀ ସେ ନିହାତି ଆମ 10 ଦଫା ଦାବିକୁ ଧ୍ୟାନ ଦେବେ। ଯଦି ଉଚିତ ନ୍ୟାୟ ମିଳିବ ଆମେ ଆନ୍ଦୋଳନରୁ ଓହରିବୁ, ନହେଲେ ଏ ଆନ୍ଦୋଳନ ଖୁବ୍ ତୀବ୍ରତର।
ଆଚ୍ଛା, ଯେମିତିକି ଆମେ ଯେମିତିକି କହୁଥିଲେ ଆଗରୁ ମଧ୍ୟ, ଆପଣ ଯେତେବେଳେ ଟୋକନ ଷ୍ଟ୍ରାଇକ୍ରେ ବସିଥିଲେ, ଟୋକନ ଷ୍ଟ୍ରାଇକ୍ରେ ମଧ୍ୟ ସମାନ କଥା କହୁଥିଲେ, ଆପଣ ଯଦି ଦାବି ପୂରଣ ନ କରିବେ ତେବେ ଆପଣ ଟୋକନ ଷ୍ଟ୍ରାଇକ୍ଟା ମାନେ ଯେଉଁ ଗୋଟେ ବଡ଼ ଧରଣର ଷ୍ଟ୍ରାଇକ୍ରେ ପରିଣତ ହେବ। ତ ଆମେ କହିପାରିବା କି ଏଇ ଷ୍ଟ୍ରାଇକ୍ଟା ସେଇଭଳି ଚାଲିବ?
ଟୋକନ ଷ୍ଟ୍ରାଇକ୍ ପରେ ଆମେ ଗୋଟେ ବଡ଼ ଧରଣର ରାଲି କରିଥିଲୁ, ଯେଉଁଠିକି ନିଜେ ସ୍ୱାସ୍ଥ୍ୟମନ୍ତ୍ରୀ ଆମର ମହାଲିଙ୍ଗ ସାର୍ ଆମକୁ ଡାକିଥିଲେ, ଆଲୋଚନା କରି ନୂଆ ସରକାର କହି ଗୋଟେ ମାସ ଟାଇମ୍ ଦେଇଥିଲେ। ଗୋଟେ ମାସ ଟାଇମ୍ ଭିତରେ ସେ ଗୋଟେ ହାଇ କମିଟି ମିଟିଂ ରଖିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଥିଲେ ବୋଲି ଆମେ ସେଟାକୁ କେବଳ ସ୍ଥଗିତ ରଖିଥିଲୁ। କିନ୍ତୁ ତା ସତ୍ତ୍ୱେ ଗୋଟେ ମାସ ପାରେଇଗଲା, ତେଣୁ ପୁଣି ଆମେ 25 ତାରିଖରୁ ଆରମ୍ଭ କଲୁ।
ଏହାରି ଭିତରେ ତ ଆଜିଠାରୁ ପୁଣି ଆରମ୍ଭ ହୋଇଛି ଧାରଣା, ଷ୍ଟ୍ରାଇକ୍ରେ ବସିଛନ୍ତି, କାର୍ଯ୍ୟବନ୍ଦ ଆନ୍ଦୋଳନ। ହଁ, ତାରି ଭିତରେ ଯେଉଁ ରହିଛି ଅତ୍ୟାବଶ୍ୟକ ସେବା, ଯେଉଁ ଲେବର ରୁମ୍ ରହିଛି, କାଜୁଆଲିଟି ରହିଛି, ଆଉ ଯେଉଁ ICU, ସେଠାରେ ସମସ୍ତେ କାମ ଜାରି ରଖିଛନ୍ତି। କିନ୍ତୁ ଆଜି ରହିଲା 24 ତାରିଖ ଆଉ 25 ତାରିଖ, ଏଇ 2 ଦିନ ସେତିକି କାର୍ଯ୍ୟ କରିବେ ଯେଉଁଟା ଏମର୍ଜେନ୍ସି ସର୍ଭିସେସ୍ ରହିଛି। ଆସନ୍ତା 26 ତାରିଖ ଠାରୁ ଏମର୍ଜେନ୍ସି ସର୍ଭିସେସ୍ ମଧ୍ୟ ବନ୍ଦ କରିବେ ବୋଲି ଚେତାବନୀ ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା ବର୍ତ୍ତମାନ ଯେଉଁଭଳି ଭାବରେ ଗୋଟେ ସଂଘ ଏବଂ ସରକାରଙ୍କ ମଧ୍ୟରେ ଗୋଟେ ଟଣାଟଣି ପରିସ୍ଥିତି ସୃଷ୍ଟି ହେଇଛି, ଆଗାମୀ ଦିନରେ ଏହାକୁ ସରକାର କିଭଳି ଭାବେ ମ୍ୟାନେଜ୍ କରୁଛନ୍ତି ଆଉ ଯେଉଁ ଦାବି ରହିଛି ତାହାକୁ କିଭଳି ଭାବେ ପୂରଣ କରୁଛନ୍ତି ଦେଖିବାକୁ ବାକି ରହିଲା। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବବ୍ରତ ସ୍ୱାଇଁଙ୍କ ସହ ଜଗନ୍ନାଥ ମହାନ୍ତି, ନ୍ୟୁଜ୍ 7।
ଆପଣ ଦେଖୁଥିଲେ କଟକର ଚିତ୍ର ଆପଣ ଦେଖିଲେ ଏବଂ ବ୍ରହ୍ମପୁର ଦୃଶ୍ୟ ମଧ୍ୟ ଦେଖୁଥିଲେ, ସମ୍ବଲପୁରର ଦୃଶ୍ୟ ମଧ୍ୟ ଆମେ ଆପଣଙ୍କ ନିକଟରେ ରଖିଲୁ। ଯେଉଁ ଦାବି ରହିଛି ସେ ଦାବିକୁ ଯଦି ଶୀଘ୍ର ପୂରଣ ନ କରାଯାଉଛି, ଆନ୍ଦୋଳନ ଆଗକୁ ଆହୁରି ମଧ୍ୟ ତୀବ୍ରତର ହେବ, ଏ ନେଇ ମଧ୍ୟ ସେମାନେ ନିଜର ପ୍ରତିକ୍ରିୟାରେ ସୂଚନା ଦେଇଛି।